ଦୀପ ମଧ୍ୟ ଲାଗିଛି, ଟିକେ ପୁରାଣ ସ୍ୱରରେ କରିଦେବା। ମାତ୍ର ପୁରାଣ ସମୟରେ କିଏ ଆଖି ପକେଇଲେ ହଜା ହବନି। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ। ଆଖି ପକେଇଲେ ତ ଗଲା। ଆଉ କାହିଁ ଭାଗବତଟା ଆଣନ୍ତି? ଭାଗବତ ଟୁଙ୍ଗି ଖାତାଟା ଆଣ, ବହିଟା ଆଣ। ହଁ, ଆଖି ପକେଇବନି ପିଲେ। ଆଉ ଟିକେ ସେଟା ଧୂପକାଠି ଲଗେଇଲ, ଚୁଡ଼ା ଚିନି ଫିନି ଟିକେ ଆଣିଛ ନା? ତୁମ୍ଭ ସଙ୍ଗରେ ଯୁଦ୍ଧାଏ ଯୁଦ୍ଧ ଯେ କରନ୍ତି, ଅସ୍ତ୍ର ଶସ୍ତ୍ର ଛାଡ଼ି ସର୍ବେ ନିଶତ ହୁଅନ୍ତି। ତାହାଙ୍କୁ ତୁମ୍ଭରେ ଯୁଦ୍ଧାଏ ଦୟାକୁ ପୂଜଇ, ବିବତ୍ସ ବୋଲିଣ ବୀର ତୁମ୍ଭଙ୍କୁ ଯେ କହି। ହରି ଭଲ ବୋପା କାଳେ ପୁରାଣ ଶୁଣିଥିଲା ମୂର୍ଖ ପିଲା। ଇଏ ଯଦି ଢୁଙ୍କୁରୁଛି ବୋଲେ କଣ ଗଞ୍ଜେଇ ଫଞ୍ଜେଇ ଝିକି ଦେଇଛି ଇଏ? କେତେ ଗୋଟି ନାମ ହେଲା ଆଜ୍ଞା?
ଚାରି ଗୋଟି।
ଏହିପରି ଆପଣଙ୍କର ଦଶନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି, ମୁଁ ଯାଇ ବୁଝି ଆସି ଆଜ୍ଞା।
ଯାଅ।
ଏ ଜମ୍ବୁ ନଦ ଅଙ୍ଗିନି ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ। କମ୍ବୁ କଣ୍ଠେ ଭାସି ଯାରେ। ଜମ୍ବୁ ନଦ ପୁରା ଭୂପ, ଜମ୍ବୁ ନଦ ପୁରା ଭୂପ, ରିପୁ ସୁତେ ତୁଷି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ। ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅତ, ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅତ। ମାଗୁଛନ୍ତି ବୀର ପାର୍ଥ, ମାଗୁଛନ୍ତି ବୀର ପାର୍ଥ, ମୌନେ ନ ବସି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ।
ନିଶ୍ଚୟ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ହରି ବୋଲ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ସେତିକି ବେଳେ।
ସରିଗଲା ପରେ।
କାଲି ହେଲେ ବୁଢା କେନ୍ଦୁ ପାଖକୁ ନାଚକୁ ଯାଇଥିଲୁ, ବୁଢା ହେଲେଣି, ବୟସ ହେଲାଣି ନା, ଟିକେ ରହିଲା ଆଳିଆ ରହିଲା ଆଳିଆ ଅଣ୍ଡାଳିଲା ଆଳିଆ ଟିକେ ଅଣ୍ଡାଳିଲେ ସିନା ହବ। ପିଲା ଯାକ ଏବର ପିଲା ଯାକ ବଜେଇ ଦେଲେ ଗଜବ ଲାଗେ ସିନା ବଢି ଯାଇଛନ୍ତି, ନହେଲେ ଏବୁରୁ ଯାକ ଦେଖ କୋଉଟା ପିଲା ହେଲି କଣ ହେତୁ ହଉଛି ନା ନାଇଁ ନା କାକରା ପିଠା।
ଜିନିଷ କଣ ହବ ନା ସେମିତି ଧୀରେ କଲେ।
ଆଉ ପହର ଦିନ
ଆମେ କାଲି ଏକା ରାତିରେ ସେଇଠି ଯୋଉ କେନ୍ଦୁ ବୁଢା କେନ୍ଦୁ ପାଖରେ
ପଳେଇବ କୁଆଡେ ରାତି ପାଇଲା ପର୍ଯ୍ୟନ୍ତ ବୟ।
ଯୋଉ ବୁଢା କେନ୍ଦୁ ପାଖରେ ହେଲା।
ହଁ।
ରାତିଟା ଯେମିତି ପାଇଲା ହଁ କି ଆଜି ରାତିରେ ଏମିତି କଣ କରିକି ନ କଲା ପରେ ନ ବଜେଇଲା ପରେ ଏମିତି କଣ ବୋଲି କହିଲ।
ଆଜ୍ଞା ବାପା ଭାଇ ମାନେ ଶୁଣନ୍ତୁ, ଏ ବୁଢା ଯୋଉଟା ଯଦି ଆଧାର ଭଲ ଭାବରେ ମିଳିଗଲା ନାକୁ ବୋଲି ଚୁଣ୍ଟିକିରି ଧରି ଦଉଛି, ସେଠି ଖାଲି ଅଣ୍ଡାଳୁଛି ବଜା ବାଜା।
ହେଲା, ଆଜି ଯୋଉ ଆମିଷ ମିଳିନି, ନିରାମିଷ ଖାଇନ ଭଲାରେ, ଏ ଦିଟା ବେଳକୁ ଯେତିକି ତମେ ପିଲା ଯାକ ଏ ଦିଟା ବେଳକୁ ଛାଡ଼ିଦବ।
ଆଉ କୋଉଟା ବେଳକୁ ରେଡି?
ଏଇଟା ବେଳକୁ ତମେ ଯେତିକି ବାଜା ପକେଇ ପାରିଲ।
ଆକୁ?
ହଁ, ତମକୁ ହରେଇ ଦବ। ଏ ତୁମେ କିଏ ସେ?
ଦେଖିଆ।
ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା, ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
ସବୁ। କାହିଁକି, କାହିଁକି?
ମହାରାଜାଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହେଇଛି?
ହଁ।
ଶୁଣ ଶୁଣ ଦୂତବର କହୁଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆମେ ତିନି ଜଣ କିଏ ସେ ହେଲେ ନା ତମ ବାପାର କଣ ଗଲା?
ଏ କଣ ଜାଗା ଦେଖିପାରୁନୁ?
ଭଲିବଲ, ଭଲିବଲ।
ମାଇ ପିଲାଟା ହେଇକିରି ଏମିତି ଅଣ୍ଡ୍ରା ଚଣ୍ଡୀ ପରେ ଏମିତି ହେ ନାଲ।
ହେବାକୁ ଆଇଛୁ ହେ ତିନି ଜଣ।
ହବୁ।
ହେବାକୁ ଆଇଛୁ ମାନେ ହେବି ଏକା ଯିବି ଏକା।
ଏଇଟା ପତଳାଟା କିଅଣ ଏମିତି ହଉଛି ରେ?
ଦେଖିବାକୁ ମାମୁଁ ସିନା ପତଳା, ତା ପାଖରେ ମାତ୍ର ଅଛି ଅଷ୍ଟକିଳା।
ହଁ।
ତୋ ପାଖରେ ସଂସାର ଯାଉଥିବ ରେ।